ନମସ୍କାର, ଚୁଇଁ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଛତୁ ପକୋଡ଼ା କରିକି ଦେଖେଇବି, ଆସନ୍ତୁ ଦେଖିବା। ଛତୁ ପକୋଡା ପାଇଁ ଆବଶ୍ୟକ ଉପକରଣ ହେଲା, ମୁଁ ଏଇଠି ଦେଖନ୍ତୁ ଏଇ ଛତୁ ନେଇଛି, ଆକୁ ଧିଙ୍ଗିଡ଼ି ଛତୁ କହନ୍ତି। ଆପଣଙ୍କ ଆଡ଼େ କ'ଣ କହୁଥିବେ ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ଆକୁ ଧିଙ୍ଗିଡ଼ି ଛତୁ କହନ୍ତି। ଆମେ ଆଜି ଆର ପକୋଡ଼ା ବନେଇବା। ଏଇ ଛତୁଟି କେବଳ ଶୀତ ଦିନରେ ହିଁ ମିଳେ। ଆପଣମାନେ ଯେକୌଣସି ଛତୁ ବି ନେଇକି ପକୋଡ଼ା ତିଆରି କରିପାରିବେ। ଚାଲନ୍ତୁ ଆମେ ଏବେ ୟାକୁ ଭଲ ଭାବରେ କ୍ଲିନ୍ କରିଦେବା, ତାପରେ ମୁଁ ଆଦିରେ ପକୋଡ଼ା ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ଛତୁ ଗୁଡ଼ାକ ଭଲ ଭାବରେ ଧୋଇ ନେଲି। ଧୋଇ ନେଇକି ମୁଁ ତାକୁ ସବୁ ଏଇଭଳି ଭାବରେ ସରୁ ସରୁ କରିକି ପିସ୍ କରିନେଇଛି। ହାତରେ ଏଇଭଳି ଭାବରେ କରିନେବା। ତାକୁ ମୁଁ ଧୋଇକି ଭଲ ଭାବରେ ଚିପୁଡ଼ିକି ଏଇଭଳି ସବୁ କରିନେଇଛି। ଏବେ ଆମେ ଏହାର ପକୋଡ଼ା ପ୍ରସ୍ତୁତ କରିବା ପାଇଁ ଗୋଟେ ବେଟର ପ୍ରସ୍ତୁତ କରିବା। ଚାଲନ୍ତୁ। ମୁଁ ଏଇଠି ଗୋଟେ ବାଉଲ ନେଇଯାଇଛି। ସେଥିରେ ଆମେ ଏବେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର ନେବା। ପୁଣି ଗୋଟେ ଚାମଚ ବେସନ, ପୁଣି ଆଉ ଗୋଟେ ଚାମଚ ବେସନ, 2 ଚାମଚ ବେସନ, 2 ଚାମଚ ବେସନ ନେଇଗଲି। ଆମେ ଏବେ ଏଥିରେ କାଶ୍ମୀର ରେଡ୍ ଚିଲି ପାଉଡର ଟିକେ ପକେଇବା, ଭଲ କଲର୍ ଆସିବ ଟିକେ। ରସୁଣର ପେଷ୍ଟ କରିଛି, ତାକୁ ଟିକେ ପକେଇବା। ଅଦାର ପେଷ୍ଟ। ଆପଣ ଯେତିକି ଛତୁ ନେଇଥିବେ ସେତିକି ଅନୁସାରେ ଦେଖିକିରି ସବୁ ଜିନିଷ ଟିକେ ଟିକେ କମ୍ ଅଧିକା କରିକି ପକେଇବେ। କଟା ଧନିଆ ପତ୍ର ଟିକେ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଟିକେ, ଗୋଲମରିଚ ଗୁଣ୍ଡ ଟିକେ, ଏଠି ଟିକେ ଟମାଟର ସସ୍ ବି ମୁଁ ପକାଉଛି, ଗୋଟେ ଚାମଚ ପକେଇବେ। ଅଳ୍ପ ଟିକେ ସୋୟା ସସ୍, ଅଧିକା ପକେଇବେନି, ବେଶୀ ଲୁଣିଆ ହେଇଯିବ। ଟିକେ ଚିଲି ସସ୍, ସବୁ ଗୋଟେ ଗୋଟେ ଚାମଚ ପକେଇ ନେବେ। ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇବା। ଏବେ ଆମେ ଆକୁ ଟିକେ ସବୁ ଏମିତି ମିଶେଇ ନେବା। ଆକୁ ଆମେ ଅଳ୍ପ ପାଣି ଦେଇକି ଗୋଟେ ବେଟର ପ୍ରସ୍ତୁତ କରିବା। ବେଶୀ ପତଳା କରିବାନି କି ବେଶୀ ବହଳିଆ ବି କରିବାନି। ଆପଣ ଯେତିକି ଛତୁ ନେଇଥିବେ ସେଇ ଅନୁସାରେ ବେଟରଟି ପ୍ରସ୍ତୁତ କରିବେ, ସେତିକି କ୍ୱାଣ୍ଟିଟିର ସବୁ ନେଇକିରି। ଦେଖନ୍ତୁ, ଆମର ବ୍ୟାଟରଟି ପ୍ରସ୍ତୁତ ହେଇଗଲା। ଏଇଭଳି ଭାବରେ ହେବ। ଏତିକି ହିଁ ଆମେ ବହଳିଆ ରଖିବା, ବେଶୀ ପାଣିଆ କରିବାନି କି ବେଶୀ ବହଳିଆ କରିବାନି।
ଆଉ ଟିକେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଏଠି ବ୍ରେଡ୍ କ୍ରମ୍ସ ବି ନେଇଛି। ଆମେ ଆଗେ ବେଟରରେ ବୁଡ଼େଇବା, ତାପରେ ବ୍ରେଡ୍ କ୍ରମ୍ସରେ କୋଟ୍ କରିକି ଆମେ ତେଲରେ ଛାଣିବା। ଚାଲନ୍ତୁ, ଆମେ ଏବେ ଆକୁ ପକୋଡ଼ା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଲଗେଇକି ଗୋଟେ କଡ଼େଇରେ ତେଲ ନେଇଯାଇଛି ଛାଣିବା ପାଇଁ। ତେଲ ଆମର ଏବେ ଗରମ ହେଇଯାଇଛି। ଏବେ ଆମେ ଏଥିରେ ତାକୁ ଛାଣିବା। ଦେଖନ୍ତୁ, ଆମେ ଏବେ ସେ ଛତୁକୁ ଏ ବେଟରରେ ଏମିତି ଟିକେ ଗୋଳେଇ ନେବା। ଏଇ ବ୍ରେଡ୍ କ୍ରମ୍ସରେ ଆମେ ୟାକୁ ଟିକେ ଏମିତି କୋଟ୍ କରିନେବା। ତାପରେ ଆମେ ୟାକୁ ଏମିତି ତେଲରେ ପକେଇବା। ଦେଖନ୍ତୁ, ଏମିତି ଆମେ ପକେଇ ନେବା ତେଲରେ ଆଉ ତାକୁ ଏମିତି ଫ୍ରାଏ କରିବା। ବ୍ରେଡ୍ କ୍ରମ୍ସରେ ଟିକେ ଗୋଳିକି ଆମେ ତାକୁ ପକେଇବା, ଯାହାଦ୍ୱାରା କି ଟିକେ କ୍ରିସ୍ପି ହବ। ଦେଖନ୍ତୁ, ଆମର ଇଏ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଆମେ ଏବେ ୟାକୁ କାଢ଼ି ନେବା ପ୍ଲେଟକୁ। ଦେଖନ୍ତୁ, ସବୁ ଛତୁ ଗୁଡ଼ାକ ପକେଇ ନେଇଛି। ଆକୁ ଆମେ ଏବେ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଆମ ପକୋଡ଼ା ଗୁଡ଼ାକ ସବୁ ଭଲ ଭାବରେ ଫ୍ରାଏ ହେଇଗଲା, ବ୍ରାଉନ୍ କଲର୍ ବି ହେଇଗଲା। ଏବେ ଆମେ ୟାକୁ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ମୁଁ ଏବେ ସବୁ ଛତୁ ଗୁଡ଼ାକ ଫ୍ରାଏ କରିକି ଗୋଟେ ଏମିତି ପ୍ଲେଟକୁ ସବୁ କାଢ଼ି ନେଇଛି। କିଛି ପିଆଜକୁ ମୁଁ ଏମିତି ଗୋଲ ଗୋଲ କରିକି କାଟିକିରି ଆଉ ଟିକେ ଟମାଟୋ ସସ୍ ଆଉ ଦୁଇଟି ଧନିଆ ପତ୍ର ଦେଇକି ମୁଁ ତାକୁ ଭଲ ଭାବରେ ସଜେଇ ନେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଛତୁ ପକୋଡ଼ି। ଏଥର ଆମର ପ୍ରସ୍ତୁତ ହେଇଗଲା ଛତୁ ପକୋଡା। ଯଦି ଆପଣମାନଙ୍କୁ ମୋ